ହ୍ୟୁମାନ ସାଗରଙ୍କ ଘର ଭାଙ୍ଗିବା ପାଇଁ ସେ ନିଜେ ଦାୟୀ, କାରଣ ସେ ଲଭ୍ ମ୍ୟାରେଜ୍ କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ କଥା ଉଠୁଛି ଯେ କି ହ୍ୟୁମାନ ସାଗର ବିବାଦରେ ପୁଣି ଛନ୍ଦି ହେଇ ପଡ଼ିଛନ୍ତି, ଯେ କି ତାଙ୍କର ଧର୍ମପତ୍ନୀ ଶ୍ରେୟା ମିଶ୍ର ଆସିକି ଅଭିଯୋଗ କରିଛନ୍ତି ସେ ତାଙ୍କୁ ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ କଥା କହିବି ଯେ କି ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ରାୟ ଦେଇଛନ୍ତି ରିସେଣ୍ଟ ଯେ କି ଅନ୍ୟ ଧର୍ମ ଲୋକ ଆଉ ଗୋଟେ ଧର୍ମକୁ ବିବାହ କରିବାଟା ନ୍ୟାୟସଙ୍ଗତ ନୁହେଁ। ତ ଦେଖନ୍ତୁ, ହ୍ୟୁମାନ ସାଗର ହେଉଛନ୍ତି ଖ୍ରୀଷ୍ଟିଆନ, ଇଏ ହେଉଛନ୍ତି ହିନ୍ଦୁ ବ୍ରାହ୍ମଣ, କିଏ ତାଙ୍କର ପତ୍ନୀ। ସର୍ବପ୍ରଥମେ ଦେଖନ୍ତୁ, ଯେଉଁଟାକୁ ସମ୍ବିଧାନ ଆଜି ବିରୋଧ କରୁଛି, ଯୁଗେ ଯୁଗେ ତ ସମସ୍ତେ ବିରୋଧ କରି ଆସୁଥିଲେ, କିନ୍ତୁ ତାକୁ ବାଦ ଦେଇକି ସେମାନେ ବିବାହ କରିଥିଲେ, ଲଭ୍ ମ୍ୟାରେଜ୍। ମୁଁ ଆଗରୁ କହିଛି, ସବୁ ବିବାହ ବିଚ୍ଛେଦର ମୁଖ୍ୟ କାରଣ ହେଉଛି ଲଭ୍ ମ୍ୟାରେଜ୍, କାହିଁକିନା ଲଭ୍ ମ୍ୟାରେଜ୍ କରିବା ଦ୍ୱାରା ଦୁଇ ଜଣଙ୍କ ଭିତରେ ରେସପେକ୍ଟ କମିଯାଏ। ମୁଁ ବହୁତ ଆଗରୁ ମଧ୍ୟ କହିଛି। ଦେଖନ୍ତୁ, ଯଦି ହ୍ୟୁମାନ ସାଗରଙ୍କର ଯେବେ ମ୍ୟାରେଜ୍ ହେଇଥିଲା ତାଙ୍କର ଧର୍ମପତ୍ନୀଙ୍କ ସହିତ, ପ୍ରଥମେ ସେମାନଙ୍କ ଭିତରେ ଲଭ୍ ଥିଲା। ତ ସେଇ ସମୟରେ ସେ ହ୍ୟୁମାନ ସାଗର ନିଜେ ଆସି କୁହନ୍ତୁ ଏବଂ ଶ୍ରେୟା ମିଶ୍ର ନିଜେ ଆସି କୁହନ୍ତୁ, ତାଙ୍କ ଘରେ ଏଗ୍ରି ଥିଲେ ତ ନା ସେମାନେ ଫୋର୍ସଫୁଲି ବିବାହ କରିବାକୁ ସେମାନଙ୍କ ଘରେ ପ୍ରସ୍ତାବ ଦେଇଥିଲେ? ନିହାତି ଭାବରେ ଫୋର୍ସଫୁଲି କରିଥିବେ, ଏଇଟା ନିହାତି ସତ, ସମସ୍ତେ ଜାଣିଛନ୍ତି। କାହିଁକିନା କେବେ ବି କୌଣସି ଅନ୍ୟ ସମ୍ପ୍ରଦାୟର ବିବାହ କରିବା ପାଇଁ ଘର ଲୋକ କେବେ ବି ଏଗ୍ରି ହେବେ ନାହିଁ। ସେଇଟା ହେଉଛି ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ଦେଖନ୍ତୁ, ସେ ତାଙ୍କୁ ଶାରୀରିକ କି ମାନସିକ ନିର୍ଯାତନା ଦେଉଥିଲେ, ସେଇଟା ମୁଁ ଜାଣିନି ସେଇଟା ଠିକ୍ କି ଭୁଲ, ମାନେ ସେଇଟା ସେ କରିଛନ୍ତି କି ନାହିଁ। କିନ୍ତୁ ଯଦି ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦେଉଥିଲେ, ତାହେଲେ ହ୍ୟୁମାନ ସାଗର ସମ୍ପୂର୍ଣ୍ଣ ଭାବେ ଭୁଲ କରିଛନ୍ତି। କାହିଁକିନା ଦେଖନ୍ତୁ, ସେ ଗୋଟେ ନାରୀ ଅନ୍ୟ ସମ୍ପ୍ରଦାୟରୁ ବିଶ୍ୱାସ କରି ଆସି ତାଙ୍କ ସମ୍ପ୍ରଦାୟରେ ସେ ବିବାହ କରିଛି। ତେଣୁ ଯେଉଁ ବିଷୟ ବିଶ୍ୱାସକୁ ବଜାୟ ରଖିବା ପାଇଁ, ଯେଉଁ ବିଶ୍ୱାସ ଭରସାରେ ସେ ହ୍ୟୁମାନ ସାଗରଙ୍କ ପାଖକୁ ଆସିଥିଲେ, ସେଇଟା ସେ କେମିତି ବଜାୟ ରଖିବ, ସେ ରହିବ, ସେଥିପାଇଁ ହ୍ୟୁମାନ ସାଗର ସବୁବେଳେ ତତ୍ପର ହେବା ଦରକାର। ଏବଂ ସେ ତ ଯେମିତି ମୁଁ ତ ଆଗରୁ ବି କହିଥିଲି ଆପଣଙ୍କୁ, ସେ ଠିକ୍ସେ ସମୟ ବି ଦେଇପାରନ୍ତିନି ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ। ପ୍ରତ୍ୟେକ ଦିନ ତାଙ୍କର ଷ୍ଟେଜ୍ ଶୋ ଚାଲିଥାଏ। ତ ସେଥିପାଇଁ ସେ ତାଙ୍କର ଧର୍ମପତ୍ନୀଙ୍କୁ ଉପଯୁକ୍ତ ସମୟ ବି ଦେଇପାରୁନଥିବେ, ଯାହା ସମସ୍ତେ ଜାଣିପାରୁଥିବେ। କାହିଁକିନା ସେ ଗୋଟେ ଗୀତ ଗାଇବାକୁ ଆସିକି ବି ଆସି କହିକି ବି ଆସିପାରନ୍ତିନି, କାହିଁକିନା ତାଙ୍କ ଦେହ ଖରାପ ରୁହେ କି ଅନ୍ୟ ବିଭିନ୍ନ ରିଜନ୍ ରୁହେ। ତ ନିହାତି ଭାବରେ ସମୟ ଦେଇପାରୁନାହାନ୍ତି, ସମୟର ଅଭାବ। କାହିଁକିନା ଗୋଟେ ସ୍ତ୍ରୀ ସବୁବେଳେ ଆଶା କରେ ଗୋଟେ ସ୍ୱାମୀ ପାଖରୁ ସେ ଟିକେ ସମୟ ତାକୁ ଦେଉ। ଖାଲି ବିବାହ କରିଦେଲେ ହେବନି, ତାକୁ ଉପଯୁକ୍ତ ସମୟ ଦେବା ଦରକାର। ଦେଖନ୍ତୁ, ଯଦି ବି ସେମାନଙ୍କ ଭିତରେ ପାରିବାରିକ କଳହ ହେଇଛି, ମୁଁ ତ କହିବି ଯେବେ ଯଦି ସେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ତାଙ୍କ ଭିତରେ ସୀମିତ ଥାଏ, ହୁଏତ ଗୋଟେ କିଛି ସୁଯୋଗ ଥାଏ, ସେମାନେ ପୁଣି ଯୋଡ଼ି ହେଇଯିବେ। କିନ୍ତୁ ଯେତେବେଳେ ଥାନା, କୋର୍ଟ କଚେରୀ ବା ପୋଲିସ ପର୍ଯ୍ୟନ୍ତ କଥା ଆସେ, ସେ ବିବାହ ମାନେ ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ପୁଣି ନିବିଡ଼ ହେବା ବହୁତ କଷ୍ଟ। ତେଣୁ ମୋତେ ଲାଗୁନି ଆଉ ସେମାନେ ସାଙ୍ଗରେ ରହିବେ। ଭଗବାନଙ୍କୁ ଡାକୁଛି ସେମାନେ ରହିଯାଆନ୍ତୁ ସାଙ୍ଗରେ, କିନ୍ତୁ ମୋତେ ଲାଗୁନି। ଯେତେବେଳେ କଥା ଆସି ମାନେ ସବୁ ଲୋକଙ୍କ ପାଖରେ ପହଞ୍ଚିଲାଣି, ମିଡ଼ିଆରେ ଚାଲିଲାଣି, ପୋଲିସ ପାଖରେ ପହଞ୍ଚିଲାଣି କଥା, ପୁଣି ପୋଲିସ ତାଙ୍କୁ ଡକେଇଛି ହ୍ୟୁମାନ ସାଗରଙ୍କୁ ଦେଖା କରିବା ପାଇଁ, ତ ମୋତେ ଆଉ ଲାଗୁନି ସେମାନେ ମିଶିକି ରହିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ପିଲା ଜନ୍ମ କରୁଛନ୍ତି, ବିବାହ କରିବା ପରେ ଯେଉଁ ପିଲା ଜନ୍ମ କରୁଛନ୍ତି, ପିଲା ଜନ୍ମ ପ୍ଲାନିଂ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହିଁବି, ପ୍ରଥମେ ଭାବନ୍ତୁ ଯେ ଆପଣ ସାରା ଜୀବନ ତାଙ୍କ ସହିତ ରହିବେ ତ? ଯଦି ଆପଣ ସାରା ଜୀବନ ତାଙ୍କ ସହିତ ରହିବାର ନାହିଁ, କୌଣସି ବି କିଞ୍ଚିତ ମାତ୍ରାରେ ଆପଣଙ୍କ ମନକୁ ଆସୁଛି ବୋଧେ ମୁଁ ରହିପାରିବି ନାହିଁ, ତାହେଲେ ଆପଣ ପିଲା ଜନ୍ମ କରି ସେ ପିଲାଟିକୁ ଭବିଷ୍ୟତରେ ବାପ ଛେଉଣ୍ଡ କି ମା ଛେଉଣ୍ଡ କରନ୍ତୁ ନାହିଁ। ଏଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ମୁଁ ଏତିକି କହିବି ଶ୍ରେୟା ମିଶ୍ରଙ୍କୁ, ସେ ଜଣେ ବ୍ରାହ୍ମଣ ଥିଲେ। ହୁଏତ ସେ ଆଜି ନିଜକୁ ପଚାରୁଥିବେ, ନିଜକୁ ଦାୟୀ କରୁଥିବେ ସେ ବିବାହ କରି ଭୁଲ କରିଛନ୍ତି ବୋଲି। ହ୍ୟୁମାନ ସାଗର ବି ନିଜକୁ ଦାୟୀ କରୁଥିବେ ସେ ବିବାହ କରି ଭୁଲ କରିଛନ୍ତି ବୋଲି। ତାର ରିଜନ୍ ପୂର୍ବରୁ ମୁଁ କହିଦେଲି। ତେଣୁ ଏତେ ସବୁ ଯେଉଁ ଆଗକୁ ଏତେ ଆଗକୁ ଗଲେ, ଏତେ ଭଲ ପାଇଗଲେ, ଶେଷରେ ଘର ଲୋକଙ୍କୁ ଫୋର୍ସଫୁଲି ବିବାହ କରିବାକୁ ବାଧ୍ୟ କରାଇଲେ ଏବଂ ଶେଷରେ ବିବାହ କଲେ, ପିଲା ବି ଜନ୍ମ କରାଇଲେ, ଆଜି ଅଲଗା ହେବା ପର୍ଯ୍ୟନ୍ତ କଥା ପଳେଇଲା। ନିହାତି ଭାବରେ ଦେଖନ୍ତୁ, ଆଜି ସିନା ନ୍ୟୁଜ୍ ହେଉଛି, କିନ୍ତୁ ଦୀର୍ଘ 2 ମାସ ହେବ ଇଣ୍ଡଷ୍ଟ୍ରି ସାରା ଚର୍ଚ୍ଚା ଥିଲା ଯେ କି ହ୍ୟୁମାନ ସାଗର ତାଙ୍କ ଧର୍ମପତ୍ନୀଙ୍କଠୁ ଅଲଗା ରହୁଛନ୍ତି ଓ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ଲୋକ କେହି ଅଫିସିଆଲି କିଛି ଡିକ୍ଲେୟାର ହେଇନଥିଲା ବି, ସେ କୋର୍ଟର କି ପୋଲିସର ଦ୍ୱାରସ୍ଥ ହେଇନଥିଲେ। କିନ୍ତୁ ପ୍ରାୟତଃ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଥିଲେ, ଆମେମାନେ ବି ଜାଣିଥିଲୁ, କିନ୍ତୁ ଆମେ କେହି କନଫର୍ମ ନଥିଲୁ କି ତାଙ୍କୁ ପଚାରି ବି ନଥିଲୁ। କିନ୍ତୁ ଏଇଟା ସତ ବୋଲି ଆଜି ସମସ୍ତଙ୍କ ସାମ୍ନାରେ ଲୋକମାନେ ଜାଣିଗଲେ, ନ୍ୟୁଜ୍ ବି ହେଉଛି। ତ କିନ୍ତୁ ମୁଁ ଏତିକି କହିବି, ଦେଖନ୍ତୁ, ସେମାନେ ଚେଷ୍ଟା କରନ୍ତୁ ଆପୋଷ ବୁଝାମଣା କରିବା ପାଇଁ। ଗୋଟେ ସିଙ୍ଗର ହିସାବରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, କାହିଁକିନା ତାଙ୍କ ଭଏସ୍କୁ ସମସ୍ତେ ଭଲ ପାଆନ୍ତି। ଯେମିତି ତାଙ୍କ ଭଏସ୍କୁ ସମସ୍ତେ ଭଲ ପାଆନ୍ତି, ସେ ଚେଷ୍ଟା କରିବା ଦରକାର ଗୋଟେ ହ୍ୟୁମାନିଟି, ହ୍ୟୁମାନଙ୍କର ହ୍ୟୁମାନିଟି ବି ସମସ୍ତଙ୍କ ପାଖରେ ଭଲ ହିଁ ରହିବା ଦରକାର। କାହିଁକିନା ସେ ତାଙ୍କର ଯେଉଁ ସୁନ୍ଦର ଭଏସ୍ ପାଇଁ ସମସ୍ତଙ୍କ ପାଖରେ ସେ ଆପଣାର ହେଇପାରିଛନ୍ତି, ତାଙ୍କର ଏହି ଜିନିଷ ପାଇଁ ତାଙ୍କର ଚେହେରା ସମସ୍ତଙ୍କ ଆଗରେ ଯେମିତି ମଳିନ ନ ପଡ଼ିଯାଉ, ସେଥିପ୍ରତି ସେ ଧ୍ୟାନ ଦେବା ଦରକାର। ଦେନ୍ ମୁଁ ବି ଏତିକି କହିବି ତାଙ୍କୁ, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତ ସେମାନଙ୍କୁ ବହୁତ ଲୋକ ଫଲୋ କରନ୍ତି। ତେଣୁ ଏମିତି କିଛି ଭୁଲ ସେ ନ କରନ୍ତୁ ଯାହାଦ୍ୱାରା ବି ଅନ୍ୟମାନଙ୍କ ଉପରେ କିଛି କୁପ୍ରଭାବ ପଡ଼ିବ। ତା ଛଡ଼ା ବି ଯେଉଁ କଥା କିଛି ଉଠୁଛି ତାଙ୍କ ଭିତରେ, କାହିଁକି ଶାରୀରିକ ମାନସିକ ଶାରୀରିକ ନିର୍ଯାତନା କାହିଁକି ଦେଉଥିଲେ କି ମାନସିକ ନିର୍ଯାତନା କାହିଁକି ଦେଉଥିଲେ, ତ ତା ପଛର କାରଣ କ'ଣ, ତା ପଛର ଉଦ୍ଦେଶ୍ୟ କ'ଣ, ସେ କ'ଣ ଚାହୁଁଥିଲେ, ହ୍ୟୁମାନ ବିଗିଡ଼ି ଯାଇଥିଲେ କି ନା ଶ୍ରେୟା ମିଶ୍ର କିଛି ଭୁଲ କାମ କରିଥିଲେ?
କ'ଣ ପାଇଁ ସେମାନଙ୍କ ଭିତରେ ପାତର ଅନ୍ତର ଘଟିଥିଲା, ସେମାନଙ୍କ ଭିତରେ କାହିଁକି ଡିଷ୍ଟର୍ବାନ୍ସ ହେଇଥିଲା, ଏସବୁ ଉପରେ ପୋଲିସ ନିହାତି ଭାବରେ ତଦନ୍ତ କରିବା ଦରକାର ଏବଂ ଉପଯୁକ୍ତ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବା ଦରକାର ଏବଂ ସେମାନଙ୍କ ଭୁଲକୁ ସୁଧାରି ଦେବା ଦରକାର ଏବଂ ତାଙ୍କୁ ଜଣାଇବା ଦରକାର ଏବଂ ସେମାନେ ବି ମାନିବା ଦରକାର ଯେ ସେମାନେ କ'ଣ ଭୁଲ କରିଛନ୍ତି। କାହିଁକିନା ପ୍ରକୃତ ସତଟା କ'ଣ, କାହିଁକି ଏତେ ସବୁ ଘଟଣା ଘଟିଲା, ସେଇଟା ଆମେମାନେ କେହି ଜାଣିନାହାନ୍ତି, ସେ ଦୁଇ ଜଣ ହିଁ ଜାଣିଛନ୍ତି। ତେଣୁ ମୁଁ ଏତିକି କହିବି, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ହ୍ୟୁମାନ କାହିଁକି ତାଙ୍କୁ ନିର୍ଯାତନା ଦେଉଥିଲେ ବା ଏ ପଛର ଉଦ୍ଦେଶ୍ୟ କ'ଣ, କିମ୍ବା ଏମାନେ ଶ୍ରେୟାଙ୍କର କିଛି ଭୁଲ ଥିଲା କି, ଯେଉଁ ଭୁଲ ପାଇଁ ସେ ଶାରୀରିକ ନିର୍ଯାତନା ଦେଉଥିଲେ। ଦୁଇଟା ଯାକ ଆମେ ତ କହିପାରିବାନି କେଉଁଟା ଠିକ୍ କେଉଁଟା ଭୁଲ, ଆକ୍ଚୁଆଲି କ'ଣ ହେଇଥିଲା, କାରଣ ସେ ଦୁଇ ଜଣଙ୍କ ପର୍ସନାଲ୍ ମ୍ୟାଟର୍। ସେଇଟା ଯେହେତୁ ପର୍ସନାଲ୍ ମ୍ୟାଟର୍ ଆସି ପବ୍ଲିକ୍ ହେଇଗଲାଣି, ତେଣୁ ପବ୍ଲିକ୍ର ଡିମାଣ୍ଡ ରହିବ ଜାଣିବା ପାଇଁ। ମୁଁ ଗୋଟେ ପବ୍ଲିକ୍ ହିସାବରେ ଏତିକି କହିବି, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ଦରକାର, ଲୋକମାନେ ଜାଣିବା ବି ଦରକାର, ଆଉ ସମସ୍ତ ଯାହାର ବି ଭୁଲ ଅଛି ସେ ମାନିବା ଦରକାର। ବାସ୍, ଏତିକି ହିଁ କହିବି।